Welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ଡେଲି ବ୍ଲଗ୍ ଭଳିଆ ହେବ। ଆମେ ମ୍ୟାରିନେଟ୍ କରୁଛୁ। ସୋରିଷ ତେଲଟା ପଡ଼ିଲା, ହଳଦୀ ଲୁଣ ପଡ଼ିକି ଥୋଇଦେବା। ଆଜି କ'ଣ କରିବା ନା, ଆଜି ଆମେ ଆଉ ଗ୍ୟାସ୍ରେ ରୋଷେଇ ନ କରିକି ଆଜି ଚୁଲିକି ଯିବା ରୋଷେଇ କରିବାକୁ।
ଫଟାଫଟ ପକେଇବା।
ଆମର ପିଆଜ ଫିଆଜ ସବୁ ଏକାଥରେ କଟା ହେଇଗଲାଣି, କାହିଁକିନା ଆମେ ଏକାଥରେ ଆଜି ମ୍ୟାରିନେଟ୍ କରିକି ପୁରା ଡାଇରେକ୍ଟ ମସଲା ସହିତ କଢ଼େଇରେ ପକେଇକି କଷିବା। ସାଙ୍ଗମାନେ କହିବେ, ଏଇଟା ତ କଲିଜା, ଏଇଟା ଗୋଟେ ପ୍ରକାର କଲିଜା, ଆଉ ଏଇଟା ଏଇ ପିସ୍ଟା, ଏଇଟା ୟା ଭିତରେ କ'ଣ ଫରକ, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ପିଆଜ ପଡ଼ିଗଲା, ସବୁ ମିଶେଇକି ପକେଇ ଦେଇକି ଘାଣ୍ଟି ଫେଣ୍ଟି ଫୁଣ୍ଟି ଦେଇକି ପିଆଜ ପଡ଼ିଗଲା। ତାପରେ ବିଲାତି, ତାପରେ ଲଙ୍କା,
ଧନିଆ ପତ୍ର।
ଧନିଆ ପତ୍ର ଲଙ୍କା ମିଶିକି ପଡ଼ିଗଲା ନା, ସବୁ ତ ମିଶା ହବ। ଆଉ ଏଟା କଣ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଦହି, ଲୁଣ ହଳଦୀ ତ ଆଗରୁ ପଡ଼ିଯାଇଥିଲା ସୋରିଷ ତେଲ ସହିତ, ଆଉ ଏବେ ଖାଲି ଦହି ଦିଆହବ। ତାପରେ
ଲଙ୍କା ଗୁଣ୍ଡ।
ଆମେ ଏତେ ସ୍ଲୋ କହୁଛୁ, ଆମ ସାଙ୍ଗମାନଙ୍କୁ ଶୁଭିବନି।
ଗରମ ମସଲା, ତୁ କହ, ଧନିଆ ଜିରା ଗୁଣ୍ଡ, ମିଟ୍ ମସଲା।
ବାବାରେ, ଏ ତ ଢେର ହେଲାଣି। ଆଉ ହେଲା, ଏବେ ଆଉ କ'ଣ ଅଛି? ଏଇଥର ଫେଣ୍ଟିବ, ହାତରେ ଦଳି ଦବ ତ। ଯେହେତୁ ଆମ ମ୍ୟାଡ଼ାମ ଯେ ଟିକେ ବେଶୀ ଆଇଁଷ ପ୍ରେମୀ ନୁହଁ, ତାଙ୍କୁ ଟିକେ ହାତରେ ଦଳା ଦଳି କରିବାକୁ ପସନ୍ଦ ଲାଗୁନି, ସେଥିପାଇଁ ସେ ଦେଖୁନ ଏଇଟା ଆଣିଛନ୍ତି। ଆମ ଭଳିଆ ଯଦି ଲୋକ ହେଇଥାନ୍ତା ଆଇଁଷ ଖିଆଳି, ଠିକ୍ ପୁରା ତାକୁ ଦଳା ଦଳି କରିକି ରେଡ଼ି କରାହେଇଯାଇଥାନ୍ତା।
ପାୱାର ପରେ।
ଏବେ ରେଡ଼ି ହେଇଗଲା। ଆଉ ଅଧଘଣ୍ଟା ପରେ ତାକୁ ନେଇକି ଆମେ ୟାର ପ୍ରିପାରେସନ୍ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ସକାଳର ଆଜି ତରକାରୀ ହେଇଥିଲା ମଟର ତରକାରୀ ଆଉ ଇଟିଲି। ଇଟିଲି ଆସିଥିଲା। ଇଟିଲି ଏଠି ଗୋଟେ ଏଠି ଇଟିଲି ହେଉଛି, ତାଠୁ ଅର୍ଡ଼ର ହେଇକି ଆସୁଛି ହେରି। ତାର ମଟର ତରକାରୀ ହେଇଛି। ସକାଳେ ଆମେ ସବୁ ଖାଇସାରିଲୁଣି। ଆଉ 12ଟା ହେଇଗଲାଣି ସମୟ। ଆମେ ଆଜି ଚୁଲିରେ କରିବାର ପ୍ରୋଗ୍ରାମ୍ ରହିଛି ଯେହେତୁ, ଚାଲନ୍ତୁ ଯିବା ଦୁଆରକୁ। କେଉଁ ଗୋଟେ ବାହାଘର ଆସିଛି, ତାକୁ ଦେଖିବା। ବାହାଘର କି କ'ଣ ପାଣି ତୋଳା, ଚାଲନ୍ତୁ ଦେଖିବା। ଏଇଠି ଆମର ଭାତ ବସିଛି ଚୁଲିରେ। ଆଜି ପୁରା ସବୁ ଚୁଲିରେ ହେଉଛି। ଚାଲ ଦୁଆରକୁ ଯାଉଛନ୍ତି ସବୁ ଦେଖିବାକୁ। ସବୁ ଦୁଆର ଆସନ୍ତୁ।
ପଳଉଛନ୍ତି, ମୁଁ ପାଉନାହିଁ ତାକୁ।
ହଁ।
ଭାଇ କଣ ଭିଡ଼ିଓ କରୁଛ ନା କଣ?
ଆମର ଚୁଲିରେ ବସିଯାଇଛି ମଟନଟା, ଆଉ ମଟନର ଫାଷ୍ଟ ପାଣିଟା ମରିଯାଇଛି। ଏଇଟା ହେଉଛି କଷା ହେଉଛି। ଦେଖନ୍ତୁ ଆମର ମଟନ କେମିତି ଦିଶୁଛି ସାଙ୍ଗମାନେ। ପୁରା ଏବେ କଲରକୁ ଆସିଲାଣି ଆସ୍ତେ ଆସ୍ତେ। ଏବେ ଖାଲି କଷା ହବ, ଆହୁରି ଇଏ କଷା ହବ। କଷା କଷା ହେଇକି ପୁରା ଲହୁଣୀ ହେଇଯିବ। ଚୁଲି ଜାଳ ବହୁତ ବୁସ୍, ଗ୍ୟାସ୍ ସରିବାର ନାହିଁ। ଆଉ ଆମର ଯେହେତୁ ଚୁଲି ଲାଗିଥିଲା, ଚୁଲି ତ ଆମ, ଆଉ ଏଇଟା ଆମର ଟେମ୍ପୋରାରୀ, ସେ ଆମର ପରମାନେଣ୍ଟ ଗାଁରେ ଯେଉଁଟା ଥିଲା। ଆମେ ହେଲେ ବି ଆଜି ପୁରା ମଟନଟା କଷିଦେଲୁ ଏଥିରେ। ଆଉ ମୁଁ ତ ଗାଁରୁ ଆସିକି ମ୍ୟାଡ଼ାମକୁ କହିଲି ଯେ ନାଇଁ, ଆମର ଟିକେ ଚୁଲିରେ ମଟନଟା କଷିବା ଏଥର। ସେଥିପାଇଁ ଆଜି ଷ୍ଟାର୍ଟ ହେଇଗଲା। ଆଉ ଟିକେ କାଠଟାକୁ ସାଇଜ୍ କରିଦେବା। ଓହୋ, ଖାଲି ଦେଖନ୍ତୁ କେମିତି ଯେ ହେଇଛି ପୁରା। ଓହୋ, ପିସ୍ ପିସ୍ ପିସ୍, ପୁରା ପିସ୍। ଆଉ କଷାରୁ ତ ମୁଁ ଗୋଟେ ଖଣ୍ଡେ ଖାଇବାକୁ ପଡ଼ିବ, ଟେଷ୍ଟ ନ କଲେ କେମିତି ହେବ? ଏଇଟା ପୁରା ଏଇ ପିସ୍ଟା ମୁଁ ଖାଇବି। ଆଉ ଏଇଟା ହେଉଛି ନଳି ପିସ୍ଟା, ମେନ୍ ପିସ୍ଟା ଆମେ ଖାଇବା।
କଲିଜା ଖା, କଲିଜା।
କଲିଜା, କଲିଜା ମୋ ଝିଅ ଖାଇବ। ଗୁନ୍ଦୁରୁ କୁନ୍ତା ତମ ଝିଅ ଖାଇବ କଲିଜା। ତା ବାପାକୁ କହିକି ସବୁବେଳେ ଆଣୁଛି ନା, ମୁଁ କଲିଜା ଖାଇବି, କଲିଜା। ସେ କ'ଣ କରୁଛି ଚାଲନ୍ତୁ ଦେଖିକି ଆସିବା। ଏବେ ମଟନକୁ ଘୋଡ଼େଇ ଦେଇଛୁ ଆଉ ଜାଳ ଦେଇକି କମ୍ ଆଞ୍ଚରେ ଜଳେଇ ଦେଇକି ସିଝିବା ପାଇଁ ଛାଡ଼ି ଦେଇକି ପଳେଇବା।
ଦେଖିବା ଗୁଟୁ ଆମର ସିଆଡ଼େ କ'ଣ କରୁଛି। ପାଣି ତତେ କିଏ କହିଛି ବସିବାକୁ? ପାଣି ବସଉଛି। ଏଠି ବସିକି କ'ଣ କରୁଛି ଦେଖୁନ ଟୋକି। ସେ କୋଉ ପାଣି ବୋଇଲେ କୋଉ ପାଣି ଥୋଇଲାଣି ତଳ ତକ, ତଳ ଥାକରେ କୋଉ ପାଣି ବୋଇଲେ କୋଉ ପାଣି ଥୋଇଲାଣି ଦେଖୁନ। ଏଇ କ'ଣ କରୁଛୁ?
ପାଣି ଥୋଇଦେଲି।
ପାଣି ତୁ କେତେ କାମ କଲୁଣି? ହୋମୱାର୍କ କରିଦେଇଛୁ? ହଁ, ହୋମୱାର୍କ କରିନୁ? କାହିଁକି ତୁ ହୋମୱାର୍କ କରିନୁ? ଦେଖି ଘରେ କ'ଣ କରୁଛି ଯାତ୍ରା, ମୁଁ ଟିକେ ଦେଖେ। ବ୍ୟାଗ୍ ଫ୍ୟାଗ୍ ପଡ଼ିଛି, ଇଏ ପଡ଼ିଛି, ଟିଭି ବି ଲାଗିଛି ସିଆଡ଼େ, ସ୍ପାଇଡର ମ୍ୟାନ୍। କ'ଣ କରୁଛୁ ଝିଅ? ଝିଅ, ହୋମୱାର୍କ କରିଛୁ ଟ୍ୟୁସନ୍ ନା କରୁନୁ କାହିଁକି? ଏ ଅଧା ଅଧି କଷା ସରିଛି। ମ୍ୟାଡ଼ାମ୍ ମୋତେ ଗୋଟେ ପିସ୍ଟେ ଦେଉଛନ୍ତି ଚାଖିବାକୁ, ହେଇଛି ନା ନାହିଁ। ଆମେ ଦେଖନ୍ତୁ କେଡ଼େ ବଡ଼ ପ୍ଲେଟ୍ରେ ନେବା ଗୋଟେ ଚାଖିବାକୁ। ଝୋଳ ଟିକେ ଦେଇଦିଅ, ଜଣାପଡ଼ିବ କେତେ ଲୁଣ ଫୁଣ ଅଛି। ବାସ୍, ଖାଇକି ଟେଷ୍ଟ କରିକି ବତେଇବା କେମିତି ହେଇଛି। ସାଙ୍ଗମାନେ, ଆମେ ଖାଇ ବସିଲୁ। ଆମର ଥାଳିରେ ଖାଲି ଦେଖନ୍ତୁ ଭାତ ଟିକେ ଆସିଛି, ଇଟିଲି ଆମର ଯେଉଁ ସକାଳେ ହେଇଥିଲା ଇଟିଲି ଟିକେ, ଇଟିଲି ସାଙ୍ଗରେ ମଟନ୍ ଟିକେ ଖାଇବୁ ଆମେ। ଖାଇ ବସିଲେଣି, ବାବୁ ବି ଆମର ଖାଇ ବସିଛନ୍ତି। ବୋଉଙ୍କର ବଢ଼ା ହେଇଯାଇଛି। ଏଇଟା ଗାଣ୍ଡୁ ଭାଇର। ଆମ ମ୍ୟାଡ଼ାମ୍ ଜି କୁହାଗଲେ ବୋଉଙ୍କୁ ଡାକିବା ପାଇଁ ଯାଇଛନ୍ତି। ଇଟିଲି ସାଙ୍ଗରେ ଟିକେ ପୁରୀ ଫାଷ୍ଟ ବାଇଟ୍ ନେବା। ଗୋଟେ ଆଳୁ ଲଳିତ କେମିତି? ଗୋଟେ ମାଗୁଛନ୍ତି। ମା, ତମେ ଯଦି ଏଇ ଭିଡ଼ିଓଟା ଦେଖୁଥିବ, ନିଶ୍ଚିତ କହିବ, ଫୋନ୍ କରିକି ତମ ଝିଅକୁ ଟିକେ ପ୍ରଶଂସା କରିଦେବ, ହେଲା। ଆମେ ଚାଲନ୍ତୁ ଯିବା, ଗୋଟେ ପାନ ବାରି କରିକି ଖାଇଦବା। ସମୟ ହେଲାଣି 3:30। ଦେଖନ୍ତୁ, ମିଠା ପାନ ବଢ଼ିଆ ଲାଗିବ। ସମୟ ହେଲାଣି 5ଟା ଯାଉକୁ 10 ମିନିଟ୍। ଗୁଟୁ ଏଇନେ ଟ୍ୟୁସନ୍ ଯିବ, ତା ପୂର୍ବରୁ ତା ମାମା ବନେଇଛି ପୁଣି ତା ପାଇଁ ଲସି। ମ୍ୟାଡ଼ାମ୍ ବନେଇଛନ୍ତି ଲସି। ଲସି ଟିକେ ପିଇଦେବା। ଲାଇଟ୍ ପିଇ ଦେଇକି ସେ ଟ୍ୟୁସନ୍ ଚାଲିଲା। ତା ମାମା ଧରିଛି ବ୍ୟାଗ୍, ଆଉ ସିଏ କୁଆଡ଼େ ମତେଠୁ ଲୁଚିକି ପଳେଇଲାଣି। କୁଆ ଗଲା? ତା ମାମା ବ୍ୟାଗ୍ ଧରିଛି, ସେ କୁଆ ଗଲା? ଦେଖି ଦେଖି ଯାଉଛି। ରହିଥା ରହିଥା, ଚାଲ, ବାଇ ବାଇ। ସୁନ୍ଦରୀ ରାଣୀ ଏଠି ବଇଛି। କ'ଣ କରୁଛୁ ରେ? Bye bye. ମୋ ଝିଅ ପୁରା ବହୁତ ବାଟ ଟ୍ୟୁସନ୍ ଯାଉଛି, 10 କିଲୋମିଟର ହେବ ଆମ ଘର ଦୁଆରୁ ସେଇ ଯାକେ। ହେଲାଣି ସନ୍ଧ୍ୟା 7ଟା। ଆମର ଦହିବରା ସବୁ ଦେଖନ୍ତୁ, ଗୋଟେ ଜାଗା, ଇଏ ଗୋଟେ ଜାଗା, ଆଉ ଇଏ ଗୋଟେ ଜାଗା ଦେଇଯାଇଛି। ଲାଷ୍ଟ ଛୁଙ୍କ ଦିଆହେଉଛି, ଦହିବରା ଛୁଙ୍କ। ଏଟା ଆଁ?
କୁଟୁମ୍ବ ବଡ଼ ଆମର। ଯେହେତୁ କୁଟୁମ୍ବ ଟିକେ ଆମର ବଡ଼, ସେଥିପାଇଁ ବେଶୀ ବେଶୀ।
ଏଟା ସବୁ ଯେହେତୁ ଆମେ କଟକିଆ, ଆମର ଦହିବରା ଭାରି ବଢ଼ିଆ।
ଟିକେ ଖରା ମାସ ହେଲାଣି, ସେଥିପାଇଁ ପେଟ ଥଣ୍ଡା କରାହବ।
ଖରା ମାସ ପାଇଁ ପେଟ ଥଣ୍ଡା। ଆଉ ଏମିତି ଯଦି ପେଟ ଥଣ୍ଡା କରିବ, ସବୁ ପେଟ ହିଁ ପେଟ ହେଇଯିବ।
ଦେଖ,
ଲାଷ୍ଟକୁ ଛିଟକା ହେଲା ଆମର ଜିରା ଲଙ୍କା ଗୁଣ୍ଡ ନା?
ସ୍ପେଶାଲ ମସଲା।
ସ୍ପେଶାଲ ଜିରା ଲଙ୍କା ଗୁଣ୍ଡ। ଆହା, କେମିତି ସେ ଦେଖାଯାଉଛି ଦେଖନ୍ତୁ। ଆମର ଟ୍ୟୁସନ୍ରୁ ଆସିଲାଣି ହେରି, ଆସିକି ବସିକି ଟିଭି ଦେଖୁଛି ଟିକେ, ଦହିବରା ଖାଇଦେଲାଣି। ଆଉ କ'ଣ କହୁଛୁ ମା ମିନୁ? କାଲି ତୋର ଏକ୍ଜାମ୍ ଅଛି? ହଉ, ଏକ୍ଜାମ୍ ଅଛି ଯଦି ଟିକେ ଟିଭି ଦେଖିଦେ, ତାପରେ ପଢ଼ାଇ କରିବୁ, ହେଲା? ହଁ, ପୁରା ଦେଖିବୁ ଯେ, ସଇଲେ ପଢ଼ାଇ କରିବୁ, ବୁଝିଲୁ? ଛୋଟ ଡେଲି ବ୍ଲଗ୍ ଭଳିଆ ଟିକେ ଆଣିବାକୁ ଚେଷ୍ଟା କରିଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁଛୁ। ଆଉ ଟିକେ ଯାହା ଭିଡ଼ିଓରେ ସବୁ ନେଣା ଦେଣା କଥାବାର୍ତ୍ତା ଟିକେ ଭୁଲଚୁକ୍ ଦେଖିଦେଉଥିବେ ଟିକେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟେ, ସବସ୍କ୍ରାଇବ୍ କରିଦେବାକୁ ମୋଟରୁ ଭୁଲିବେନି। ରହିଲି, ଜୟ ସାଇରାମ।
Like and subscribe and like button and good.
ଇଏ ମେରା ଗୁଟୁ ତ ବୋଲ ଦିଆ। ଦେଖୁଛନ୍ତି ସାଙ୍ଗମାନେ, ଗୁଟୁ ତ କହିଦେଲା। ଏବେ ରହିଲୁ, ଜୟ ସାଇରାମ।